ସ୍ପର୍ଶ ହସ୍ପିଟାଲ ଚଳିତ ଫେବୃଆରୀ ମାସ 2 ତାରିଖରେ ନିଜର 10ମ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରିଛି। ବିଗତ ଏକ ଦଶନ୍ଧି ଧରି ନିବିଚ୍ଛିନ୍ନ ଭାବରେ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେଇ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛି। ସମସ୍ତ ପ୍ରକାରର କର୍କଟ ରୋଗ, ସ୍ତ୍ରୀ ଓ ପ୍ରସୂତି ସମ୍ବନ୍ଧୀୟ ଜଟିଳ ଲାପ୍ରୋସ୍କୋପି ସର୍ଜରୀ, ମେଦବହୁଳତା ହ୍ରାସ ଓ ଡାଇବେଟିସ୍ର ନିରାକରଣ ନିମନ୍ତେ ମେଟାବୋଲିକ୍ ବେରିଆଟ୍ରିକ୍ ସର୍ଜରୀ, ସମସ୍ତ ପ୍ରକାରର ଆଡଭାନ୍ସ ସ୍ପାଇନ୍ ଓ ଅର୍ଥୋପେଡିକ୍ ସର୍ଜରୀ ଓ ସମସ୍ତ ପ୍ରକାରର ନ୍ୟୁରୋ ସର୍ଜରୀର ସୁବିଧା ନିପୁଣ ଚିକିତ୍ସକଙ୍କ ମାଧ୍ୟମରେ ସ୍ପର୍ଶ ବ୍ରାଣ୍ଡ ଦ୍ୱାରା ପ୍ରଦାନ କରାଯାଉଛି। ରୋଗୀ ସେବା ପ୍ରଦାନ ସମୟରେ ରୋଗୀର ଆର୍ଥିକ କ୍ଷମତା ଓ ରୋଗର ଆବଶ୍ୟକ ଚିକିତ୍ସା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରଖି ସେବା ପ୍ରଦାନ କରିବା ସ୍ପର୍ଶ ହସ୍ପିଟାଲର ଆଭିମୁଖ୍ୟ ବୋଲି ତାର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରିୟବ୍ରତ ଧୀର ମତବ୍ୟକ୍ତ କରିଛନ୍ତି। ସମାଜର ବହୁ ବର୍ଗର ଲୋକମାନଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖି ସ୍ପର୍ଶ ହସ୍ପିଟାଲ ତାର ନୂତନ ପ୍ରକଳ୍ପ 400 ଶଯ୍ୟା ବିଶିଷ୍ଟ ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଶୁଭାରମ୍ଭ ଯଥାଶୀଘ୍ର କରୁଅଛି। Bureau report, metro TV.